ଆପଣମାନେ ଏକାଦଶ ଶତାବ୍ଦୀର ଯଦି ନୈଷଧୀୟ ମହାକାବ୍ୟକୁ ପାଠ କରିବେ, ଶ୍ରୀହର୍ଷ ପଞ୍ଚଦଶ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି ମହାପ୍ରଭୁଙ୍କର ଦିବ୍ୟ ସେ କମନୀୟ ରୂପ। ଇଏ ନୀଳାଦ୍ରି କନ୍ଦରର ସିଂହ ପଲାସି ଆସୁଛନ୍ତି ସ୍ନାନ ବେଦିକି। କହିଲେ ଇଏ କେମିତି ଆସୁଛନ୍ତି? ଇଏ ଆଜି ସିଂହ ଭାବରେ ଆସୁନାହାନ୍ତି, ଆଜି ଗଜରେ ଗଜ ଭାବରେ ମଦମତ୍ତ ହସ୍ତି ଭଳି ମହାପ୍ରଭୁ ଆସୁଛନ୍ତି। କହିଲେ କେମିତିଆ, କୋଉଠିକି ଆସିବେ? ନା ସ୍ନାନ ବେଦିକି ଆସିବେ। କହିଲେ କେମିତିଆ? ନୋହିଲେ କିମ୍ପାଇ ସେ ପ୍ରାସାଦ ଦରି ତେଜି ମଣ୍ଡପ ସର ଅବଗା ହରେ ଚିତ ମଜ୍ଜି ଛାର ଗନ୍ଧ ସାର ପଙ୍କେ ଭୂଷିତ ଇବେ ଜନ ପଙ୍କ ପଙ୍କଜ ବନ ପୂଜା ଏଡ଼ିବେ ସବୁଦିନ ଲୀଳା ସ୍ଥଳ ନୀଳମହୀ ଧର ଭକ୍ତ ଭାବ ରଜ୍ଜୁରେ ବନ୍ଧନ ଅଛି ଯାର। ସବୁଦିନ ଲୀଳାସ୍ଥଳ ନୀଳମହୀଧର ଭକ୍ତ ଭାବ ରଜ୍ଜୁରେ ବନ୍ଧନ ଅଛି ଯାର। ହେ ପ୍ରଭୁ, ଭକ୍ତ ଭାବ ରଜ୍ଜୁରେ ବନ୍ଧା ହେଇ ଆପଣ ଜଣେଇ ଦଉଛନ୍ତି, ମୁଁ ଆଜି ମୋଟେ ମଦମତ୍ତ ହସ୍ତି ନୁହେଁ, ମୁଁ ଆଜି ବଶୀଭୂତ ନମ୍ର ବିବେକଶାଳୀ ହସ୍ତି। ମୋ ଭିତରେ ରସର ଆକାଂକ୍ଷା ଅଛି, କିନ୍ତୁ ମୁଁ ମୋଟେ ଦୁର୍ବଶ ନୁହେଁ, ଆଜି ମୁଁ ଅବଶ ନୁହେଁ, ମୁଁ ଦୁର୍ବଶ ନୁହେଁ, ବରଂ ରସାସ୍ୱାଦନ ପାଇଁ ମୁଁ ଆଜି ଭକ୍ତବଶ, ଭକ୍ତର ବଶରେ ଏ ଅବଶ ହସ୍ତି ଆଜି ନିରସ୍ତ ନିଶ୍ଚଳ ନିସ୍ପନ୍ଦ ପୁଣି କେତେବେଳେ ସ୍ପନ୍ଦିତ ହେଇ ଚଳମାନ ହେଉଛନ୍ତି। ତୁ ଯେମିତି ମୋତେ ନବୁ ମୁଁ ସେମିତି ଚାଲିବି। ଭକ୍ତ ପାଖରେ ନିଜକୁ ଭକ୍ତା ଆତ୍ମସମର୍ପିତ, ଭକ୍ତ ପାଖରେ ଆତ୍ମସମର୍ପିତ କରିଛନ୍ତି ମହାପ୍ରଭୁ।
ବଡ଼ ଠାକୁର ଅପେକ୍ଷା ରଖିଛନ୍ତି କେତେବେଳେ ଆସିବେ ଅନୁଜ। ଅନୁଜଙ୍କ ପ୍ରତି ଯେଉଁ ଅନୁରାଗ ରହିଛି ଏବଂ ଅନୁଜଙ୍କର ଅଗ୍ରଜଙ୍କ ପ୍ରତି ଯେଉଁ ସମ୍ମାନ ରହିଛି, ତାହା ହିଁ ହେଉଛି ଜଗନ୍ନାଥ ସଂସ୍କୃତି। ନା ଜୟ ଜୟ ଜଗନ୍ନାଥ ଦାରୁ ରୂପ ଧାରୀ, ନୀଳ ଗିରୀଶ ଗିରୀଶ ବନ୍ଦନୀୟ ହରି ରେ। ପହଣ୍ଡି ବିଜୟରେ ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ସେତେବେଳେ କି ଭଙ୍ଗିମା ମହାପ୍ରଭୁଙ୍କର, ଏବଂ ଟାହିଆ ଝୁଲି ଯାଉଛି। ନିଜ ଶରୀରକୁ, ନିଜ ଅବଘନକୁ, ନିଜ ଅବୟବକୁ ମହାପ୍ରଭୁ ଏକ ଦୋଳାୟମାନ ସ୍ଥିତିରେ ଦେଖୁଛନ୍ତି। ଘୂର୍ଣ୍ଣିତ ନୟନରେ ଜଗତକୁ ଚାହୁଁଛନ୍ତି, କେତେବେଳେ ଉର୍ଦ୍ଧ୍ୱ, କେତେବେଳେ ନିମ୍ନ, କେତେବେଳେ ପାର୍ଶ୍ୱ, ପୁଣି କେତେବେଳେ ଭକ୍ତଙ୍କ ପାଖକୁ ଟିକେ ଢଳି ପଡୁଛନ୍ତି ପ୍ରଭୁ। ଢଳି ଯିବାରେ ଆନନ୍ଦ, ଏଠି ଟାହିଆକୁ ଝୁଳି ଦେବାରେ ଆନନ୍ଦ, ଏବଂ ତାରି ଭିତରେ ଅପୂର୍ବ ଭଙ୍ଗିମାକୁ ବ୍ୟକ୍ତ କରିବାରେ ମହାପ୍ରଭୁଙ୍କର ଆନନ୍ଦ। ଆଉ ତାରି ଭିତରେ ଚାରୁ ଚନ୍ଦ୍ରିକା ଚୂଡ଼ାରେ ନିଜେ ମହାପ୍ରଭୁ ଯେତେବେଳେ ନିଜେ ଦୋହଲି ଯାଉଛନ୍ତି, ନିଜେ ଏକ ହିଲ୍ଲୋଳିତ ସ୍ଥିତି ଭିତରେ ଜୀବନକୁ ତରଙ୍ଗାୟିତ କରିବା ପାଇଁ ସେ ବାର୍ତ୍ତା ଦେଉଛନ୍ତି, ବାସ୍ତବିକ ତାହା ଅନନ୍ୟ।
ଦେଖନ୍ତୁ, ଟେକା ଉପରେ ବିଜେ କରୁଛନ୍ତି, ରୁନ୍ଧିବା ପାଇଁ ରେଶମୀ ଡୋର ଧରି ପ୍ରସ୍ତୁତ ରହିଛନ୍ତି ଦୁଇ ପାଖରେ ସେବକମାନେ। ଏଇ ଦେଖନ୍ତୁ କି ଉନ୍ମାଦନା, କି ମାଦକ ଭରା ଚାହାଣୀ ପ୍ରଭୁଙ୍କର। ଭକ୍ତଗଣ ବିମୋହିତ ହେଇଯାଇଛନ୍ତି, ମାଦକତା ଭରି ରହିଛି ସେଇ ଚାହାଣୀରେ ଏବଂ ରୁନ୍ଧା କାର୍ଯ୍ୟ ଅନୁଷ୍ଠିତ ହେଉଛି। କି ସୁନ୍ଦର ଏ ଆଖି, କି ସୁନ୍ଦର ଏ ନୟନ, କି ସୁନ୍ଦର ଏ ମୁଖମଣ୍ଡଳ। ଏହି ମୁଖମଣ୍ଡଳକୁ ଦର୍ଶନ କଲେ ଭକ୍ତ ନିଜର ଦୁଃଖ ଭୁଲିଯାଏ ଏବଂ ଅପୂର୍ବ ଆବେଗରେ ନିଜକୁ ସମର୍ପଣ କରିଥାଏ ପ୍ରଭୁ ପାଦରେ, ଏବଂ ସେଇଠାରେ ସେ ପାଇଥାଏ ଜୀବନକୁ ଜୀଇଁବାର ଶକ୍ତି।